ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟିଏ ବାଘ ଯାଉଥିଲା। ଆଉ ବାଟରେ ଯାଉ ଯାଉ ଗୋଟେ ହାତୀକୁ ଭେଟିଲା। କହିଲା, ହାତୀ ଭାଇ, କୁଆ ଯାଉଛ? ଆଉ ସେ ହାତୀଟି କହିଲା, ବାଘ ଭାଇ, ତମ ପାଟି ଏତେ ଜୋରେ କ'ଣ ଗନ୍ଧ ହେଉଛି? ବାଘ ଏଥିରେ ବହୁତ ରାଗିଗଲା। ରାଗିଲେ ତ ସେ ହାତୀର କିଛି କରିପାରିବନି। ତାପରେ ସେ ବାଘ ଯାଇ ଗୋଟେ ମେଣ୍ଢାକୁ ଦେଖିଲା। କହିଲା, ମେଣ୍ଢା ଭାଇ, ମେଣ୍ଢା ଭାଇ, ତୁ ଯଦି ମୋତେ ସତ କଥା କହିବୁ, ତୋତେ ଆଜି ମାରିବିନି, ଛାଡ଼ିଦେବି। ସେ ମେଣ୍ଢା କହିଲା, କୁହ ବାଘ ଭାଇ, କ'ଣ ପଚାରୁଛ ପଚାର। ତୁ କହିଲୁ, ମୋର ପାଟି କ'ଣ ଗ୍ୟାସ୍ ହେଉଛି କି? ମେଣ୍ଢା କିଛି ସମୟ ଭାବିଲା। ଭାବିଲା ବାଘ ବୋଧେ ପ୍ରକୃତରେ ସତ କଥା ଜାଣିବାକୁ ଚାହୁଁଛି। ତ ମେଣ୍ଢା କହିଦେଲା, ହଁ ବାଘ ଭାଇ, ତମ ପାଟି ତ ବହୁତ ଜୋରେ ଗ୍ୟାସ୍ ହେଉଛି। ବାଘ ଏଥିରେ ରାଗିଯାଇ ସେ ମେଣ୍ଢାକୁ ମଧ୍ୟ ମାରିଦେଲା। ତାପରେ ବାଘ ହାବୁଡ଼ରେ ହରିଣ ପଡ଼ିଗଲା। ହରିଣ ଦୌଡ଼ି ଦୌଡ଼ି ପଳାଉଥିଲା। ବାଘ ଯାଇ ହରିଣକୁ ଧରିଥିଲା। କହିଲା, ରେ ହରିଣ, ତୁ ଯଦି ମୋତେ ସତ କଥା କହିବୁ ତ ତୋତେ ମାରିବିନି, ଛାଡ଼ିଦେବି। ଆଚ୍ଛା ହରିଣ, ଟିକେ କହିଲୁ, ମୋ ପାଟି କ'ଣ ସତରେ ଗନ୍ଧଉଛି? ନା, ଗନ୍ଧ ତ ମୋଟେ ହେଉନାହିଁ। ପ୍ରକୃତରେ ମୁହଁ ଆପଣଙ୍କର ତ ଖାଲି ବାସୁଛି। କିନ୍ତୁ ବାଘ ଠିକ୍ ଜାଣିପାରିଥିଲା କି ହରିଣ ତାକୁ ଖୁସି କରିବା ପାଇଁ ମିଛ କଥା କହୁଛି। ବାଘ ରାଗିଯାଇ ହରିଣକୁ ମଧ୍ୟ ମାରିଦେଲା। ତାପରେ ବାଘ କିଛି ସମୟ ମନେ ମନେ ଭାବିଲା। କହିଲା, ଜଙ୍ଗଲର କେଉଁ ପ୍ରାଣୀକୁ ପଚାରିଲେ ମୁଁ ସତ କଥାଟା ଜାଣିପାରିବି? ସେ ଭାବିଲା, ବିଲୁଆ ତ ଭାରି ଚତୁର, ଯାଇ ବିଲୁଆ ଭାଇକୁ ପଚାରେ। ତାପରେ ବାଘ ବିଲୁଆକୁ ଡାକି ପଚାରିଲା। ବିଲୁଆ ଦେଖେ ତ ମେଣ୍ଢା ଆଉ ହରିଣ ମରି ପଡ଼ିଛନ୍ତି। ସିଏ ତ ଭାରି ଚତୁର। ସେ ଜାଣିଲା କି ଏ ରାସ୍ତାରେ ବିପଦ ଅଛି, ମୋତେ ଜଗି ରଖି ଚଳିବାକୁ ପଡ଼ିବ। ବାଘ କହିଲା, ରେ ବିଲୁଆ ଭାଇ, ତୁ ତ ଏ ଜଙ୍ଗଲର ସବୁଠୁ ବୁଦ୍ଧିଆ ପ୍ରାଣୀ, ତୁ ଦେଖି କହିଲୁ, ମୋ ପାଟି କ'ଣ ସତରେ ଗନ୍ଧଉଛି କି? ବିଲୁଆ କିଛି ସମୟ ଭାବିଲା, କ'ଣ କହିବି? ଇଏ ତ ହଁ କରିଥିବ ତାକୁ ମାରିଥିବ, ସିଏ ନା କରିଥିବ ତାକୁ ମାରିଥିବ, ତ ମୁଁ କିଛି ଗୋଟେ ଉପାୟ କରିବି। ବିଲୁଆ ଭାବି କହିଲା, ବାଘ ଭାଇ, ମୋତେ ତ ବହୁତ ଜୋରରେ ଥଣ୍ଡା, ମୋ ନାକ ବନ୍ଦ ହୋଇଯାଇଛି, ମୋତେ କିଛି ଜଣାପଡ଼ୁନି। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ସମୟ ଓ ପରିସ୍ଥିତି ଦେଖି ବେଳେବେଳେ ଚୁପ୍ ରହିଯିବାଟା ହିଁ ଠିକ୍।